ସାଙ୍ଗମାନେ, ଆଜି ଆମେ ବନେଇବା ଭେଜ୍ ମନଚୁରିଆନ, କିନ୍ତୁ ଗୋଟେ ଅଲଗା ଷ୍ଟାଇଲର ବନେଇବା, କିଛି ଗୋଟେ ଅଲଗା ସିକ୍ରେଟ୍ ଜିନିଷ ଦେଇ ବନେଇବା, ଯାହାଫଳରେ ଏହା ବହୁତ ଟେଷ୍ଟି ବନିବ। ଆପଣ ଏପରି ମନଚୁରିଆନ କେଉଁଠି କେବେ ବି ଦେଖିନଥିବେ କି ଖାଇନଥିବେ। ଏହାର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଆପଣ ଥରେ ଏହିପରି ବନେଇ ଦେଖନ୍ତୁ, ଦେଖିବେ ଆପଣଙ୍କୁ ବହୁତ ହି ବଢ଼ିଆ ଲାଗିବ। ମନଚୁରିଆନ ଖାଇବାକୁ କାହାକୁ ବା ଭଲ ନ ଲାଗେ? ଆପଣଙ୍କ ମାନଙ୍କ ଭିତରୁ କାହାକୁ ମନଚୁରିଆନ ଖାଇବାକୁ ଭଲ ଲାଗେ, ତ କମେଣ୍ଟ ଲେଖି ନିହାତି ଜଣାଇବେ। ତ ଆଜିର ଏହି ମଞ୍ଚୁରିଆନକୁ ବନେଇବା ଅତି ସହଜ ଆପଣଙ୍କୁ, କିନ୍ତୁ ଏହାର ଟେଷ୍ଟ ବହୁତ ହି ବଢ଼ିଆ ଆସିବ। ବଢ଼ିଆ ସୁନ୍ଦର ଭାବେ ଆମେ ଏହାକୁ ବନେଇବା। ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣମାନଙ୍କୁ ଦେଖାଇବି କିପରି ଆପଣ ଅତି ସହଜରେ ବନେଇ ଖାଇପାରିବେ। ପୁରା ମାର୍କେଟ କ'ଣ, ମାର୍କେଟଠୁ ବହୁତ ହି ଭଲ, ତାଠୁ ବହୁତ ହି ବଢ଼ିଆ ବନିବ ଆପଣଙ୍କ ମନଚୁରିଆନ। ଆପଣ ମାର୍କେଟକୁ ଯାଇ ଏତେ ଟଙ୍କା ଖର୍ଚ୍ଚ କରି ମନଚୁରିଆନ ଖାଇବାକୁ ଆପଣଙ୍କୁ ମୋଟେ ବି ପଡ଼ିବନି। ଘରେ ଆପଣ ଯଦି ତାଠୁ ଭଲ ମନଚୁରିଆନ ବନେଇ ପାରିବେ, ତ କ'ଣ ଦରକାର ଆପଣଙ୍କୁ ମାର୍କେଟରୁ ବାହାରୁ ଅନହେଲ୍ଦି ଜିନିଷ କିଣି ଖାଇବା? ତ ଚାଲନ୍ତୁ, ଏହାକୁ ଆମେ ବନେଇବା ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଏଠି ମୁଁ ନେଇ ନେଇଛି କିଛି ପରିବା। ଏଥିରେ ପରିବା ଭିତରେ ମୁଁ ନେଇ ନେଇଛି ବନ୍ଧାକୋବି, ଗାଜର, ବିଟ୍ ଆଉ କ୍ୟାପ୍ସିକମ୍। ଗୋଟେ ଛୋଟ ସାଇଜ୍ର ବନ୍ଧାକୋବିକୁ ମୁଁ ଫାଳେ ଏଠି ୟୁଜ୍ କରିଛି। ଦୁଇଟି ନେଇଛି ଗାଜର, ଗୋଟେ କ୍ୟାପ୍ସିକମ୍, ଗୋଟେ ନେଇଛି ବିଟ୍। ଏହାକୁ ଭଲସେ ଦେଖନ୍ତୁ, ଛୋଟ ଛୋଟ ପୁରା କରି କାଟିବେ। ତ ପୁରା ଯଦି କୋରିବେ ଆପଣ, ତ ବହୁତ ବଢ଼ିଆ ବନିବ। ତ ଚେଷ୍ଟା କରନ୍ତୁ ଗ୍ରେଟ୍ କରିବା ପାଇଁ। ଆଉ ଯଦି ଆପଣଙ୍କ ପାଖରେ ଫୁଡ଼୍ ପ୍ରୋସେସର୍ ଅଛି, ତ ସେଥିରେ ବି କରିପାରିବେ, ଯାହାଫଳରେ ବହୁତ ବଢ଼ିଆ ବନିବ। ଚପରରେ ବି କାଟିପାରିବେ। ତ ଦେଖନ୍ତୁ, ଏଠି ମୁଁ ଚପରେ ପୁରା କୁନି କୁନି କରି କାଟି ନେଇଛି। ଯେତେ ଛୋଟ କରି କାଟିବେ, ବଢ଼ିଆ ବନିବ ଏବଂ ଯେତେ ଛୋଟ କରି କାଟିବେ, ବଲ୍ସ ଗୁଡ଼ା ସେଟ୍ ବହୁତ ଭଲ ହେବ। ତେଣୁ ସବୁ ଯଦି ଚେଷ୍ଟା କରନ୍ତୁ କରିବା ପାଇଁ, ଗ୍ରେଟର ଏହାକୁ କୋରି ଦିଅନ୍ତୁ, ସବୁଠୁ ଭଲ ହେବ। ଆଉ ଯଦି ଚପର ଅଛି ବା ଫ୍ରୁଟ୍ ପ୍ରୋସେସର୍ ଅଛି, ସେଥିରେ ବି କାଟିପାରିବେ। ଆଉ ଯେଉଁ ପରିବା ଆମେ ସବୁ କାଟିଛନ୍ତି, ସେଥିରୁ ଏଠି 2-3 ଚାମଚ ମୁଁ ଟିକେ ଖୋଲିକି ରଖିଛି। ତ ଏଥିରେ ମଧ୍ୟ ଆମେ ପରେ ଏଟାକୁ ଆଡ଼୍ କରିବା। ଆଉ ଯଦି ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ଏତେ ପରିବା ନାହିଁ, ଯାହା ଅଛି ଆପଣ ସେଥିରେ ବି ବନେଇ ପାରିବେ। ଆପଣ ଚାହିଁବେ ତ ଖାଲି କୋବି, ବନ୍ଧା କୋବିରେ ବି ବନେଇ ପାରିବେ। କିନ୍ତୁ ଏଠି ମୁଁ ବିଟ୍, କ୍ୟାପ୍ସିକମ୍ ସବୁ ୟୁଜ୍ କରିଛି, ଯାହାଫଳରେ କଲର୍ ବହୁତ ବଢ଼ିଆ ଆସିବ। ବାଇଣ୍ଡିଂ ପାଇଁ ଦେଖନ୍ତୁ, ଏଠି ମୁଁ ନେଲି 4 ଚାମଚ ନେଇ ନେଇଛି ମଇଦା, 4 ଚାମଚ ଏଠି ମୁଁ ନେଇଛି କର୍ଣ୍ଣଫ୍ଲୋର୍ ଏବଂ ଏଥିରେ ନେବା 2 ଚାମଚ, ଏଠି ମୁଁ ବହୁତ କ୍ରିସ୍ପିନେସ୍ ଆଣିବା ପାଇଁ 2 ଚାମଚ ନେଇଛି ଚାଉଳ ଗୁଣ୍ଡ, ଅରୁଆ ଚାଉଳ ଗୁଣ୍ଡ। ଏସବୁ ଟିକେ ଏଥିରେ ଭଲସେ ଗୋଳେଇ ନେବେ। ତ ଯଦି ପରିମାଣ ଆପଣ କହିବେ, ତ ଆମେ ଏଠି ଯେଉଁ ପକେଇଲେ ଚାଉଳ ଗୁଣ୍ଡ, ମଇଦା, କର୍ଣ୍ଣଫ୍ଲୋର୍, ଏଥିରେ ପରିମାଣ କିଛି ସେମିତି ନାହିଁ। ଦେଖନ୍ତୁ, ଏଠି ମୁଁ ଲୁଣ ବି ପକାଇ ନେଲି। ତ ଆପଣଙ୍କ ବାଇଣ୍ଡିଂ ହେଲା ପର୍ଯ୍ୟନ୍ତ ଆପଣ ଦେଖିକି ପକାଇବେ। ଏବଂ ଏଠି ନେଇଛି 1 ଚାମଚ ମୁଁ ନେଲି ଗରମ ମସଲା ଏବଂ ଅଳ୍ପ ଟିକେ ଏଠି ମୁଁ ନେଇ ନେଇଛି ବ୍ଲାକ୍ ପେପର ପାଉଡ଼ର, ଗୋଲମରିଚ ଗୁଣ୍ଡ ଏବଂ ଗୋଟେ ବଡ଼ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟି ନେଇଛି। ଏବଂ ଏଥିରେ କିଛି ଧନିଆ ପତ୍ର ପକାଇ ନେବା ଏବଂ କଞ୍ଚା ଲଙ୍କା ବି କିଛି ପକାଇ ନେବା। ଆଉ ଏଠି ନେବା ଅଦା ରସୁଣ ପେଷ୍ଟ। ଏଠି ମୁଁ ନେଇ ନେଇଛି 1 ଚାମଚ। ଆପଣ ଚାହିଁବେ ଅଦା ରସୁଣକୁ ଗ୍ରେଟ୍ କରିକି ବି ପକାଇ ପାରିବେ ବା ଛେଚିକି ପକାଇ ପାରିବେ। ଏବଂ ଏଠି ନେବା 1 ଚାମଚ, ଆମେ ନେବା ହ୍ୱାଇଟ୍ ଭିନେଗାର। 1 ଚାମଚ ଭିନେଗାର ଏଥିରେ ନେଇ ନେବା ଏବଂ ଏ ସବୁ ଜିନିଷକୁ ଆମେ ଗୋଳେଇ ଏହାର ଗୋଟେ ବଲ୍ସ ବନେଇବା। ଆଉ ବାଇଣ୍ଡିଂ ପାଇଁ ଆପଣ ଦେଖିବେ, ଯେତେବେଳେ ଭଲ ଗୋଳେଇଲା ପରେ ମୋଟେ ବି ପାଣି ଦେବେନି। ଯଦି ପାଣି ଦେବେ, ଆପଣଙ୍କ ବଲ୍ସ ମୋଟେ ଭଲ ବନିବନି। ମୋଟେ ବି ପାଣି ଦେବା ଦରକାର ନାହିଁ, କାରଣ ପରିବାରୁ ପାଣି ବାହାରିବ, କୋବିରୁ ପାଣି ବାହାରିବ। ତ ଭଲସେ ଚକୁଡ଼ିବେ ଏବଂ ଆପଣ ଦେଖିବେ ଯେପରି ବାଇଣ୍ଡିଂଟା ହେବ, ଗୋଲ ଗୋଲ କଲା ଯେଉଁ ବଲ୍ସ ଗଲା ବେଳେ ଆପଣ ଦେଖିବେ ବାଇଣ୍ଡିଂଟା ହେବ। ତ ସେଇ ଅନୁସାରେ ଦେଖିବେ, ଯେପର୍ଯ୍ୟନ୍ତ ଆପଣଙ୍କ ବାଇଣ୍ଡିଂଟା ଭଲସେ ନ ଆସିଛି, ଆପଣ ଆଉ ଟିକେ କର୍ଣ୍ଣଫ୍ଲୋର୍ ବା ଆଉ ଟିକେ ମଇଦା ବି ମିଶାଇ ପାରିବେ। ତ 4 ଚାମଚ ନେବା ପରେ ମୁଁ ଏଠି ନେଇଛି। ଆପଣ ଯଦି ଅଧିକ ଦରକାର, ଆପଣ ଟିକେ ଅଧିକ ବି ନେବେ। ଦେଖିବେ ଆପଣଙ୍କ ବଲ୍ସ ଏପରି ହାତରେ କରିବେ, ଯେପରି ଏହା ଲାଗିକି ରହୁଥିବ, ଫିଟୁ ନଥିବ। ବେଶୀ ମଇଦା, କର୍ଣ୍ଣଫ୍ଲୋର୍ ନେବା ଦରକାର ନାହିଁ। ଆପଣ ଅଳ୍ପ ଅଳ୍ପ ପକାଇକି ଦେଖିବେ। ଦେଖନ୍ତୁ, ଏପରି ହେଇଯାଉଥିବ, ଆପଣ ବଲ୍ସ ଗୁଡ଼ିକ ଫିଟି ଯାଉନଥିବ ଯଦି ଦେଖନ୍ତୁ। ଆଉ ଯଦି ବେଶୀ ମଇଦା ବି ବେଶୀ କର୍ଣ୍ଣଫ୍ଲୋର୍ ପକାଇଦେବେ, ତାହେଲେ ବହୁତ କଞ୍ଚା କଞ୍ଚା ଲାଗିବ, ଆଉ ଖାଲି ମଇଦା ମଇଦା ଲାଗିବ ବା କର୍ଣ୍ଣଫ୍ଲୋର୍ କର୍ଣ୍ଣଫ୍ଲୋର୍ ଲାଗିବ, ପରିବା ବେଶୀ ଲାଗିବନି। କାରଣ ମନଚୁରିଆନ ପରିବାଟା ହେଉଛି ମେନ୍ ସିକ୍ରେଟ୍। ଆପଣ ଦେଖନ୍ତୁ, ଏପରି ସବୁ ବଲ୍ସ ଆମର ଟାଇଟ୍ କରି ହାତ ଟିକେ ଭଲ ଗୋଲ ଗୋଲ କରି ଏପରି ବନେଇ ନେବେ। ତ ଆପଣ ଯଦି ଅଧିକ ଦେଖିବେ, ଯଦି ଆପଣଙ୍କର ବଲ୍ସ ଗୁଡ଼ିକ ଫିଟି ଯାଉଛି, ଭଲ କି ହେଉନି, ତ ଆପଣ ଆଉ ଟିକେ ମଇଦା, ଆଉ ଟିକେ କର୍ଣ୍ଣଫ୍ଲୋର୍ ବି ମିଶାଇ ପାରିବେ। ଦେଖନ୍ତୁ, ଏଠି ମୁଁ ବଲ୍ସ ଗୁଡ଼ିକ ସବୁ ବନେଇ ନେଇଛି। କେତେ ବଢ଼ିଆ ସେ ବନିଯାଇଛି ବଲ୍ସ ଗୁଡ଼ିକ। ତ ଆପଣ ଏହିପରି ଯେତିକି ଛାଣିବାର ଅଛି, ଆପଣ ବଲ୍ସ ବନେଇ ନିଅନ୍ତୁ ବା ସାଙ୍ଗେ ସାଙ୍ଗେ ବି ବଲ୍ସ ବନେଇ ଆପଣ ଛାଣିପାରିବେ। ମନଚୁରିଆନ ବଲ୍ସ ବନିଗଲା। ଏବେ ଆମେ ଗ୍ରେଭି ପାଇଁ ଦେଖନ୍ତୁ, ଏଠି ମୁଁ ନେଇ ନେଇଛି 1 ଚାମଚ କର୍ଣ୍ଣଫ୍ଲୋର୍। ଏଥିରେ ନେଇ ନେବେ ଅଧ କପ୍ ପାଣି। ପାଣି ପକାଇ ଭଲସେ ଗୋଳେଇ ନେବେ ଏବଂ ଗୋଳେଇ ସାରିଲା ପରେ ଆମେ ଏଥିରେ ଆଡ଼୍ କରିନେବା ସସ୍। ଏଠି 2-3 ଚାମଚ ନେଇଯାଉନ୍ତୁ ଟମାଟୋ ସସ୍। ତ ସସ୍ ଆପଣ ଯଦି ବେଶୀ ସସ୍ ଖାଇବାକୁ ପସନ୍ଦ କରୁଛନ୍ତି, ଆପଣ କ୍ୱାଣ୍ଟିଟି ବି ବଢ଼େଇ ପାରିବେ। ତ ଏଠି ନେଇ ନେବା ଟମାଟୋ କେଚପ୍, ଏଠି ମୁଁ ନେଇ ନେଇଛି 2-3 ଚାମଚ ଏବଂ ଏଥିରେ ନେଇ ନେବେ 1 ଚାମଚ ସୋୟା ସସ୍। ଏବଂ ଆମେ ଏଇଠି ମୁଁ ନେଇ ନେଇଛି ଦେଖନ୍ତୁ ରେଡ଼୍ ଚିଲି। ଏଠି ମୁଁ ନେଇଛି ରେଡ଼୍ ଚିଲି ସସ୍। ଯଦି ଆପଣଙ୍କୁ ପସନ୍ଦ ପକାନ୍ତୁ, ଯଦି ଆପଣ ରାଗ ଖାଇବାକୁ ପସନ୍ଦ କରୁଛନ୍ତି। ଯଦି ନାହିଁ, ତ ଆପଣ ସ୍କିପ୍ କରିପାରିବେ। ଏବଂ ଅଳ୍ପ ଟିକେ ଗୋଲମରିଚ ଗୁଣ୍ଡ ଏଥିରେ ପକାଇ ନେବା। ଗୋଲମରିଚ ଗୁଣ୍ଡ ପକାଇ ସାରିଲା ପରେ ଏଥିରେ ଆମେ ପକାଇଦେବା ଏଠି ରେଡ଼୍ ଚିଲି ପାଉଡ଼ର। ଦେଖନ୍ତୁ, ଏଠି ବେଶୀ ରାଗ ନାହିଁ, କାଶ୍ମୀରୀ ଲଙ୍କା ଗୁଣ୍ଡ ଏଠି ମୁଁ ୟୁଜ୍ କରିଛି। ତ ଯଦି ଆପଣଙ୍କୁ ରାଗ ପସନ୍ଦ ନାହିଁ, ଆପଣ ଏହାକୁ ସ୍କିପ୍ କରିପାରିବେ। ଏବଂ 1 ଚାମଚ ଏଠି ନେବା ହ୍ୱାଇଟ୍ ଭିନେଗାର ପକାଇ ନେବେ ଏବଂ ଏଥିରେ ଅଳ୍ପ ଟିକେ ଲୁଣ ନେବେ। ପରିବାରେ ଆମେ ଲୁଣ ପକାଇଛନ୍ତି, ତେଣୁକରି ଆପଣ ଦେଖିକି ଲୁଣ ଦେବେ। ତ ଅଳ୍ପ ଟିକେ ଲୁଣ ପକାଇବା, କାରଣ ଆମ ସସ୍ରେ ବି ଲୁଣ ରହିଥାଏ। ଅଳ୍ପ ଟିକେ ଲୁଣ ପକାଇ ଏହାକୁ ଟିକେ ଭଲସେ ଗୋଳେଇ ନେବା।
ତ ଦେଖନ୍ତୁ, ଏ ଭଲସେ ଗୋଳେଇ ନେବା। ତ ଆମେ ଏହାକୁ ଗ୍ରେଭି ଯେତେବେଳେ ବନେଇବା, ସେତେବେଳେ ଏହାକୁ ୟୁଜ୍ କରିବା। ତ ଏବେ ଚାଲନ୍ତୁ ଆମେ ମଞ୍ଚୁରିଆନ୍ ବଲ୍ସ ଗୁଡ଼ିକୁ ଛାଣିବା। ତ ଏଠି ମୁଁ କଢ଼ାରେ ତେଲ ଗରମ କରିନେଇଛି। ତେଲ ତ ଭଲସେ ଗରମ ହେଇଯିବ, ଏଇ ବଲ୍ସ ଗୁଡ଼ିକୁ ଆମେ ଏଇଠି ପକାଇ ଛାଣି ନେବା। ତ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ରଖି ଆପଣ ଏହାକୁ ଗୋଟେ ଗୋଟେ କରି ଏଥିରେ ପକାଇକି ଛାଣିବେ। ତ ଭଲସେ ଏହା ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଏହାକୁ ଛାଣି ନେବା। ବହୁତ ବଢ଼ିଆ ବନିବ ଫ୍ରେଣ୍ଡସ୍, ଉପର ବହୁତ କ୍ରିସ୍ପି ବନିବ, ଭିତରେ ବହୁତ ନରମ ସଫ୍ଟ ବନିବ। ବହୁତ ବଢ଼ିଆ ମଞ୍ଚୁରିଆନ୍ ବଲ୍ସ ଆମର ବନିବ। ତ ଏହିପରି ପକାଇ ନେବେ। ପକାଇ ଏହାକୁ କିଛି ସମୟ ପାଇଁ ଛାଡ଼ିଦେବେ। କିଛି ସେକେଣ୍ଡ ପରେ ଏପରି ଓଲଟେଇ ଓଲଟେଇ ଦେଖନ୍ତୁ, ଟିକେ ଓଲଟେଇ ଏକର ସେକର କରି ବଲ୍ସ ଗୁଡ଼ିକୁ ଭଲକିନି ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବେ। ତ ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଯାଇଛି ଆମ ମଞ୍ଚୁରିଆନ୍ ବଲ୍ସର, କାରଣ ଏଥିରେ ବିଟ୍ ୟୁଜ୍ କରିଛନ୍ତି। ତ ବିଟ୍ ପକାଇବା ଦ୍ୱାରା ବହୁତ ବଢ଼ିଆ କଲର୍ ଆସିଥାଏ ମଞ୍ଚୁରିଆନ୍ ବଲ୍ସର। ଆଉ ଏଥିରେ ଯେଉଁ କ୍ୟାପ୍ସିକମ୍ ଆମେ ୟୁଜ୍ ବ୍ୟବହାର କରିଛନ୍ତି, ତାହାର ବହୁତ ବଢ଼ିଆ ବାସ୍ନା ଆସିବ ଆପଣ ଯେତେବେଳେ ଖାଇବେ। ତ ଦେଖନ୍ତୁ, ବଲ୍ସ ଗୁଡ଼ିକ ଏଠି ହେଇଯାଇଛି। ତ ଏହାକୁ ମୁଁ କାଢ଼ି ନେଉଛି। ତ ଏହିପରି ଆମେ ଅନ୍ୟ ଯେଉଁ ମଞ୍ଚୁରିଆନ୍ ବଲ୍ସ ଗୁଡ଼ିକୁ ବନେଇ ରଖିଛନ୍ତି, ତାକୁ ବି ତେଲରେ ପକାଇ ଏହିପରି ଆପଣ ଛାଣି ନିଅନ୍ତୁ। ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ସବୁ ମଞ୍ଚୁରିଆନ୍ ବଲ୍ସ ଗୁଡ଼ିକୁ ଛାଣି ନିଅନ୍ତୁ। ଆପଣ ସବୁବେଳେ ଚେଷ୍ଟା କରନ୍ତୁ, ବହୁତ ଯେତେ ଭେରାଇଟିର ପରିବା ଆପଣ ପକାଇବେ, ଆପଣଙ୍କ ମଞ୍ଚୁରିଆନ୍ ବହୁତ ହି ବଢ଼ିଆ ବନିବ। ଯଦି ନାହିଁ, ଆପଣ ସ୍କିପ୍ କରିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର କଲର୍ ଆସିଛି। ତ ବିଟ୍ ପାଇଁ କେବଳ ଖାସ୍ କରିକି କଲର୍ ଆସିଛି। ତ ଆମେ ଏହାକୁ କାଢ଼ି ନେବା। ତ ଏଠି ବି ହେଇଗଲା। ତ ଦେଖନ୍ତୁ, ସବୁ ମଞ୍ଚୁରିଆନ୍ ବଲ୍ସ ଗୁଡ଼ିକୁ ମୁଁ ଏଠି ଛାଣି ନେଇଛି। ତ ଏବେ ଚାଲନ୍ତୁ ଏହାର ଗ୍ରେଭି ପାଇଁ ଆମେ ରେଡ଼ି କରିବା। ତ ଏଇଠି ଗ୍ୟାସ୍ ଅନ୍ କରି ମୁଁ ଏଇଠି ବସାଇ ଦେଇଛି କଢ଼ା। କଢ଼ା ଯେତେବେଳେ ଗରମ ହୋଇଯିବ, ଏଠି ନେଇ ନେବେ 2 ଚାମଚ ତେଲ। ତେଲ ଯେତେବେଳେ ଭଲ ସେଥିରେ ଗରମ ହୋଇଯିବ, ତ ଆମେ ଏଥିରେ ପକାଇ ନେବା ପିଆଜ। ତ ଏଠି ଗୋଟେ ବଡ଼ ସାଇଜ୍ର ପିଆଜ ଆଉ ଦୁଇଟି କଞ୍ଚା ଲଙ୍କା ମୁଁ ନେଇଛି। ତ ପକାଇ ଆମେ ଏହାକୁ ଟିକେ ଭଲକି ଭାଜିଦେବା। ତ ବେଶୀ ଆପଣ ଭାଜିବେନି, ପୁରା ଗୋଲ୍ଡେନ୍ କଲା ପର୍ଯ୍ୟନ୍ତ ଭାଜିବେନି। ଜଷ୍ଟ କଞ୍ଚା ଟିକେ କଞ୍ଚାପଣ, ଯେତେବେଳେ କଞ୍ଚା ବାସ୍ନା ପଳାଇବ ପିଆଜର, ସେତିକି ସମୟ ଭାଜିବେ ଟିକେ। ଯେତେ ଦେଖନ୍ତୁ, ପୁରାପୁରି ଗୋଲ୍ଡେନ୍ ହେବା ଦରକାର ନାହିଁ। ତ ଏଠିକି ଏବଂ ଏବେ ତାପରେ ଆମେ ଏଠି ପକାଇ ନେବା ଅଦା ରସୁଣ ପେଷ୍ଟ ଅଧ ଚାମଚ ପକାଇ ତାକୁ ମଧ୍ୟ ଟିକେ ସମୟ ପାଇଁ ଏଥିରେ ଭଲସେ ଭାଜି ନେବା। କଞ୍ଚା ବାସ୍ନା ଯେପରି ପଳେଇଯିବ, ସେ ପର୍ଯ୍ୟନ୍ତ ଭାଜି ନେବେ। ତ ଟିକେ ଦେଖନ୍ତୁ, ଏଠି ଗୋଟେ ମିନିଟ୍ ଭିତରେ ହିଁ ଲାଗିବ। ଦେଖନ୍ତୁ, ଏଠି ଭଲସେ ହେଇଯାଇଛି। ଅଦା ଦେଖନ୍ତୁ, କଲର୍ ବି ଚେଞ୍ଜ ହେଇଯାଇଛି, ପିଆଜ ବି ଟିକେ ଆମର ବହୁତ ସଫ୍ଟ ହେଇଯାଇଛି। ତ ଏଇ ସମୟରେ ଆମେ ଯେଉଁ ପରିବା ସବୁ କାଟିକି ରଖିଥିଲେ, ଅଲଗା ଯେଉଁ ଖୋଲିକି ରଖିଛନ୍ତି, ସେଥିରୁ ଏଥିରେ ପକାଇ ନେବା। ଠିକ୍ ଅଛି ସାଙ୍ଗମାନେ, ଆପଣ ଯଦି ଗ୍ରେଭିରେ ଯଦି ପରିବା ପକାଇବାକୁ ପସନ୍ଦ କରୁନାହାନ୍ତି, ତ ଆପଣ ଏଠି ସ୍କିପ୍ ବି କରିପାରିବେ। କିନ୍ତୁ ଥରେ ପରିବା ପକାଇ ଦେଖନ୍ତୁ, ଦେଖିବେ ଆପଣଙ୍କ ଗ୍ରେଭିଟା କେତେ ବଢ଼ିଆ ଲାଗିବ। ତ ପରିବା ପକାଇ ଅଳ୍ପ ଟିକେ ଲୁଣ ପକାଇବେ, ବେଶୀ ଲୁଣ ପକାଇବେନି। ଆମେ ସବୁଥିରେ ଲୁଣ ଆଗରୁ ଆଡ଼୍ କରିଛନ୍ତି, ତେଣୁକରି ଅଳ୍ପ ଟିକେ ଲୁଣ ପକାଇ ଏହାକୁ ଟିକେ ସଫ୍ଟ ହେଲା ପର୍ଯ୍ୟନ୍ତ ଭାଜିବେ। ବେଶୀ ଭାଜିବା ଦରକାର ନାହିଁ। ଏହାକୁ ମିନିମମ୍ ଆପଣଙ୍କୁ 1-1.5 ମିନିଟ୍ ପାଇଁ ଆପଣ ଭାଜିବେ। ଯେତେବେଳେ ଭଲସେ ଦେଖନ୍ତୁ ହେଇଯାଇଛି, ତ ଏଇ ସମୟରେ ଆମେ ଏଥିରେ ଯେଉଁ ଗ୍ରେଭି ବନେଇ ରଖିଛନ୍ତି, ଦେଖନ୍ତୁ, ଯେଉଁ ଆମେ ଗ୍ରେଭି ପାଇଁ ଯେଉଁ ସସ୍ ଗୋଳେଇକି ରଖିଥିଲେ, ତାକୁ ଏବେ ଆମେ ଏଥିରେ ପକାଇ ନେବା। ତ ଯେହେତୁ ଆମେ ଏଥିରେ କର୍ଣ୍ଣଫ୍ଲୋର୍ ପକାଇଛନ୍ତି, ଯେତେବେଳେ ସେ ଗରମ ହେବ, ତ ଆଉ ଟିକେ ବହୁତ ଗାଢ଼ା ହେଇଯିବ। ତ ଦେଖନ୍ତୁ, ଏଠି ଧୀରେ ଧୀରେ ଗାଢ଼ା ହେଇଯାଉଛି। ତ ଆପଣ ଦେଖିକି ପକାଇବେ ଯେତିକି ଆପଣ ପାଣି ନେଇଥିବେ। ତ ଆଉ ଟିକେ ମୁଁ ଏଠି ପାଣି ଆମେ ବି ନେବା, କାରଣ ଏଇଟା ମୁଁ ଟିକେ ଗରମ ହେଲା ପରେ ଗାଢ଼ା ବହୁତ ହି ହେଇଯିବ। ତ ଏହାକୁ ଟିକେ ଗୋଳେଇ ନେବା ଏବଂ ଏଥିରେ ମୁଁ ଆଉ ଅଧ କପ୍ ଟିକେ ପାଣି ଦେଇଦେଉଛି। ତ ଜଣେ ଜଣେ ବହୁତ ହି ଗ୍ରେଭି ରଖିବାକୁ ଭଲ ପାଇଥାନ୍ତି ମଞ୍ଚୁରିଆନରେ। ଆପଣ ଯଦି ଅଧିକ ଗ୍ରେଭି ବାଲା ଦରକାର, ତ ଆପଣ ଆଉ ଟିକେ ଅଧିକ ବି ପାଣି ଦେଇପାରିବେ। ତ ଏଠି ଦେଖନ୍ତୁ, ଆଉ ଟିକେ ମୁଁ ପାଣି ଦେଇଛି, କାରଣ ଆମେ ଏଇ ଗ୍ରେଭିଟାକୁ କଞ୍ଚାପଣ ଦୂର କରିବା ପାଇଁ କର୍ଣ୍ଣଫ୍ଲୋର୍ର ଆଉ ଯେଉଁ ସସ୍ ନେଇଛନ୍ତି, ତ ତା'ର ଟିକେ କଞ୍ଚାପଣ ଦୂର କରିବା ପାଇଁ ଆମେ ଏହାକୁ ଟିକେ ଫୁଟାଇବା। ତ ତେଣୁକରି ଆପଣ ଟିକେ ଅଧିକ ପାଣି ଦେବେ, ଯାହାଫଳରେ ଫୁଟିକି ଟିକେ ଭଲସେ ଫୁଟିଲା ପରେ ଦେଖନ୍ତୁ, କଲର୍ ବି ଚେଞ୍ଜ ହେଇଯିବ, କଲର୍ ବି ବଢ଼ିଆ ଆସିଯିବ ଆଉ ଧୀରେ ଧୀରେ ଏହା ଗାଢ଼ା ବି ହେଇଯିବ। ତ ସେଇ ଅନୁସାରେ ଟିକେ ଅଧିକ ପାଣି ଦେବେ ଏବଂ ପାଣି ଦେଇ ଏହାକୁ ଗୋଟେ ମିନିଟ୍ ପାଇଁ ଟିକେ ସ୍ଲୋ ଫ୍ଲେମ୍ରେ ଭଲସେ ଟିକେ ଫୁଟାଇ ନେବେ, ଯାହାଫଳରେ ଏହାର କଞ୍ଚାପଣ ଦୂର ହୋଇଯିବ, କଲର୍ ଭଲସେ ଆସିଯିବ, ଭଲସେ ଭାଜି ହେଇଯିବ ସବୁ ସସ୍ ଆଉ ଆମେ ଯେଉଁ ନେଇଛନ୍ତି କର୍ଣ୍ଣଫ୍ଲୋର୍। ତ ଦେଖନ୍ତୁ, ଏଇଟା ଫୁଟୁଛି। ତ ଏବେ ଗୋଟେ ମିନିଟ୍ ହେଇଯାଇଛି ଏହାର ଫୁଟିବାର। ତ ଆମର ଯେଉଁ ଗ୍ରେଭିଟା ବହୁତ ହି ବଢ଼ିଆ ସେ ଏବେ ରେଡ଼ି ହେଇଯାଇଛି, ତ ଆପଣମାନେ ଦେଖିପାରୁଥିବେ। ତ ଏବେ ଆମେ ଏଥିରେ ଯେଉଁ ବଲ୍ସ ଗୁଡ଼ିକୁ, ମଞ୍ଚୁରିଆନ୍ ବଲ୍ସ ଗୁଡ଼ିକୁ ଛାଣିକି ରଖିଛନ୍ତି, ତାକୁ ଏଥିରେ ଆମେ ଏବେ ପକାଇ ନେବା। ଦେଖନ୍ତୁ, ବଲ୍ସ ଗୁଡ଼ିକୁ ଆମେ ଏଥିରେ ଏବେ ପକାଇ ନେବା। ଗ୍ୟାସ୍ ଫ୍ଲେମ୍କୁ ସ୍ଲୋ କରିନେବେ। ସ୍ଲୋ ଫ୍ଲେମ୍ରେ ସବୁ ବଲ୍ସ ଗୁଡ଼ିକୁ ଏଥିରେ ପକାଇ ନେବେ। ବଲ୍ସ ପକାଇ ଆମେ ଏହାକୁ ଟିକେ ଭଲସେ ଗୋଳେଇ ନେବା। ଆଉ ବେଶୀ ସମୟ ଗ୍ୟାସ୍କୁ ଅନ୍ କରି ଆପଣ ଏହାକୁ ଗୋଳେଇବେନି, ନାହିଁ ତ ନରମ ହେଇଯିବ। ତ ଏଇ ବଲ୍ସ ଗୁଡ଼ିକୁ ସବୁ ପକାଇ ନିଅନ୍ତୁ ଏବଂ ସ୍ଲୋ ଫ୍ଲେମ୍ରେ ଏହାକୁ ଭଲସେ ଏକର ସେକର କରି ସସ୍ରେ ଗୋଳେଇ ନିଅନ୍ତୁ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍ ଆପଣମାନେ, ତ ସସ୍ର ବନେଇଛନ୍ତି ଯେଉଁ ଗ୍ରେଭିଟା, ଦେଖନ୍ତୁ କେତେ ସୁନ୍ଦର ବନେଇଛି, କେତେ ସୁନ୍ଦର ଗ୍ରେଭି ଆମର ହେଇଛି। ତ ଆପଣ ମଞ୍ଚୁରିଆନ୍ ବଲ୍ବ ଛାଡ଼ି ଏ ଗ୍ରେଭିକୁ ଖାଇବେ, ଏହାର ଏତେ ବଢ଼ିଆ ଟେଷ୍ଟ ଆସିବ। ଆପଣମାନେ ବି ଥରେ ଏହିପରି ମଞ୍ଚୁରିଆନ୍ ବନେଇକି ଦେଖନ୍ତୁ ନା, ଦେଖିବେ କେତେ ବଢ଼ିଆ ଲାଗୁଛି। ତ ଲାଷ୍ଟରେ ଆପଣ ଏଥିରେ ପକାଇ ନେବେ ଟିକେ ଧନିଆ ପତ୍ର, ବା ଆପଣ ଚାହିଁବେ ଯଦି ଆପଣଙ୍କ ପାଖରେ ସ୍ପ୍ରିଙ୍ଗ ଅନିଅନ୍ସ ଅଛି, ଆପଣ ବି ଏଥିରେ ପକାଇ ପାରିବେ। ତ ନିଅନ୍ତୁ ଫ୍ରେଣ୍ଡସ୍, ଆମର ଏଠି ମଞ୍ଚୁରିଆନ୍ ବନେଇ ରେଡ଼ି ହେଇଗଲା। ଗରମା ଗରମ ଖାଆନ୍ତୁ ଆଉ ଘର ସମସ୍ତଙ୍କୁ ଖୁଆନ୍ତୁ, ଦେଖିବେ ଏହାର ଟେଷ୍ଟ ବହୁତ ହି ବଢ଼ିଆ ଲାଗିବ।
ଆପଣମାନେ ବି ତ ଥରେ ଏହିପରି ମନଚୁରିଆନ ବନେଇ ଖାଇବେ। ତ ଆପଣମାନେ ବି ଏହିପରି ମନଚୁରିଆନ ସବୁବେଳେ ହିଁ ବନେଇ ଖାଇବେ। ତ ସାଙ୍ଗମାନେ, ଆପଣ ଥରେ ଘରେ ନିହାତି ଟ୍ରାଏ କରନ୍ତୁ ଆଉ ଏ ବହୁତ ଗ୍ୟାରେଣ୍ଟି ମୋର, ଆପଣମାନଙ୍କର ଏହା ବହୁତ ବଢ଼ିଆ ସେ ବନିବ। ଆଉ ଯଦି କିଛି ଅସୁବିଧା ହେଲା ତ ଆପଣ କମେଣ୍ଟ ଲେଖି ମୋତେ ଜଣାଇବେ, ଠିକ୍ ଅଛି? ସାଙ୍ଗମାନେ, ଆପଣମାନେ ବି ଥରେ ବନାନ୍ତୁ ଆଉ ଖାଆନ୍ତୁ। ତ ପୁଣି ଦେଖା ହେବ ସାଙ୍ଗମାନେ ନେକ୍ସଟ ଭିଡ଼ିଓରେ। तब तक के लिए bye bye and take care.